ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ସମୁଦ୍ର କୂଳରେ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଚିଲିକା ନୂଆପଡ଼ା, ପିଟିଶାଳ, ଅରଖକୁଦା ବିଟ୍ ହାଉସ୍ ନିକଟରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଅଲିଭ୍ ରିଡଲେ କଇଁଛ ଦେଇଛନ୍ତି ଅଣ୍ଡା। ଏସବୁ ଅଣ୍ଡାକୁ ସମୁଦ୍ର କୂଳରୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଅସ୍ଥାୟୀ ହାଚେରୀରେ ବନ କର୍ମଚାରୀମାନେ ରଖିଛନ୍ତି। ସେହିପରି ସମୁଦ୍ର ବେଳାଭୂମିରେ ଅଲିଭ୍ ରିଡଲେ କଇଁଛ ଅଣ୍ଡା ଦେବା ପରେ ଏସବୁର ସୁରକ୍ଷା ଲାଗି ଚିଲିକା ବନ୍ୟପ୍ରାଣୀ ଅଧୀନରେ ରହିଥିବା ସମସ୍ତ ରେଞ୍ଜ ଏବଂ ବିଟ୍ ହାଉସ୍ର ବନ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। କଇଁଛମାନଙ୍କର ଅଣ୍ଡାକୁ କିପରି ଅଧିକ ସୁରକ୍ଷା ଦିଆଯିବ ସେ ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।